ଧନ୍ୟ ବୋଲ ଧନ୍ୟ ଯିହୋବାଙ୍କ ନାମ, ସେ ମହତ ନାମ। Praise the Lord. ବୋଲ ଧନ୍ୟ, ବୋଲ ଧନ୍ୟ ଯିହୋବାଙ୍କ ନାମ, ସେ ମହତ ନାମ। ବଞ୍ଚାଇଣ ଦେଖାଇଲେ ଦରଶନ ସେ ମହତ ନାମ। ଚାଲୁ, ଚାଲୁ, ଚାଲୁ। ହାଲେଲୁୟା। ମୋର ପାପ ଅନୁସାରେ ପ୍ରତିଫଳ ସେ ନ ଦେଲେ, ଦୟା କରି ରକ୍ଷା କଲେ, ଧନ୍ୟ ତାଙ୍କ ବୋଲ ଧନ୍ୟ, ବୋଲ ଧନ୍ୟ ଯିହୋବାଙ୍କ ନାମ, ସେ ମହତ ନାମ। ଏହି ମୂକ କବର ସେ ନୂଆ ମନ ଆସେ, ଧର୍ମ ରୂପ ଫଳ ପୁଷ୍ପେ ଭରି।
ପ୍ରଭୁଙ୍କ ଗୌରବ ନାମ ପୁନର୍ବାର ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ନିକଟରେ ବର୍ତ୍ତମାନ ଏଭଳି ମୁଁ ଅଳ୍ପ ସମୟ କହିବି। ଅଳ୍ପ ସମୟ, ମୁଁ ତ ଯେତେବେଳେ ହେଲେ ମଧ୍ୟ କମ ସମୟ କହିବାକୁ ଚାହେଁ। ତାହା ହେଉଛି ଆମର ଜଣେ ନେତା, ଜଣେ ରାଜା, ଜଣେ ପ୍ରଭୁ, କେହି ନୁହନ୍ତି। ସେଇ ନେତା ଆମର, ସେଇ ରାଜା ଆମର। ପ୍ରିୟ ଭାଇ ଭଉଣୀମାନେ, କେବେ ତାଙ୍କ ଲୋକମାନଙ୍କୁ ଛାଡ଼ିବେ ନାହିଁ। ସେ ହେଉଛନ୍ତି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ପରିତ୍ରାଣକର୍ତ୍ତା। ମନୁଷ୍ୟ ହେଇ ପୃଥିବୀରେ ପ୍ରକାଶିତ ହେଲେ। ମନୁଷ୍ୟ ହେବାଟା ସହଜ କଥା ନାହିଁ, ପରମେଶ୍ୱର ହିଁ ସହଜ କଥା ନୁହେଁ। ଯେଣୁ ସୋଲମନ କହିଲେ, ସ୍ୱର୍ଗର ସ୍ୱର୍ଗ, ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରିପାରେ ନାହିଁ, କିନ୍ତୁ ଗୁହାଳ କୁଣ୍ଡ ଧାରଣ କରିପାରେ। ସେ ମନୁଷ୍ୟ ହେବାରୁ ଗୁହାଳ କୁଣ୍ଡ ଧାରଣ କରିଛି। ଯେବେ ସେ ସ୍ୱୟଂ ପରମେଶ୍ୱର ହୋଇ ଓହ୍ଲେଇଥାନ୍ତେ, ପ୍ରିୟ ଭାଇ ଭଉଣୀମାନେ, ପୃଥିବୀ ତରଳି ଯାଇଥାନ୍ତା, ପୃଥିବୀ ଧ୍ୱଂସ ହେଇଥାନ୍ତା। କେମିତି? ମୋଶାଙ୍କୁ ପରମେଶ୍ୱର କହିଲେ, ମନୁଷ୍ୟ ଆମର ମୁଖ ଦେଖି ବଞ୍ଚି ପାରିବ ନାହିଁ। ଯେବେ ସ୍ୱୟଂ ଓହ୍ଲେଇବେ, କେହି ବଞ୍ଚିବେନି ତାଙ୍କୁ ଦେଖେ। ଯେଣୁ ମୋଶା ପରମେଶ୍ୱରଙ୍କର ଅଧିକ ଅଧିକ ନିକଟବର୍ତ୍ତୀ ଜୀବନ ଯାପନ କରୁଥିବାରୁ ତାର ଚେହେରାକୁ ଲୋକମାନେ ଦେଖିପାରିଲେ ନାହିଁ। ମଧ୍ୟାହ୍ନ କାଳର ସୂର୍ଯ୍ୟକୁ ଦେଖିପାରିବେ କି ଆପଣ? ଘରେ 500 ପାୱାର ବଲ୍ବକୁ ପାଖରେ ପାଖି ଦେଖିପାରିବେ କି ଆପଣ? ପ୍ରିୟ ଭାଇ ଭଉଣୀମାନେ, ସୂର୍ଯ୍ୟର ସୃଷ୍ଟିକର୍ତ୍ତା ପରମେଶ୍ୱର, ତାକୁ ଈଶ୍ୱରୀୟ ଭାବରେ ଯେବେ ଆସିବେ ଦୁନିଆକୁ, କେହି ସାମ୍ନା ହେଇପାରିବେ ନାହିଁ। ପୂର୍ବ ଲୋକମାନେ କହିଛନ୍ତି, ମିଶନାରୀ ସାହେବ ମାନେ ଯେତେବେଳେ ଆସିଲେ, ସେମାନଙ୍କ ଚେହେରା ଦେଖି ଅନେକ ଲୋକ ବଣବୁଦାରେ ଲୁଚି, କବାଟ ବନ୍ଦ କରି ଭିତରୁ ଦେଖିଲେ, ଗଲେ ନା ନାଇଁ ସେମାନେ ବୋଲି, କେମିତି ଲୋକମାନେ ଏମାନେ ଗୋଟେ ଆସିଛନ୍ତି ବୋଲି। ତେବେ ପ୍ରିୟ ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ପରମେଶ୍ୱର ଯଦି ପରମେଶ୍ୱର ହେଇ ଆସିବ ଦୁନିଆକୁ, କେହି ସାମ୍ନା କରିପାରିବେ ନାହିଁ, କେହି ଉଦ୍ଧାର ପାଇପାରିବେ ନାହିଁ, ଧ୍ୱଂସ ହେଇଯିବେ। ତେଣୁ ମୋଶାଙ୍କ ନିକଟକୁ, ଅବ୍ରାହମଙ୍କ ନିକଟକୁ, ଯାହା ନିକଟକୁ ଯେତେବେଳେ ଆସିଲେ, ମନୁଷ୍ୟ ରୂପ ବଦଳାଇ ହିଁ ଆସିଲେ। ଦେଖିଲେ ଅବ୍ରାହମ ତିନୋଟି ପୁରୁଷ, ଦୁଇ ଜଣ ଦୂତ ପୁରୁଷ ହିସାବରେ ଆସିଲେ। ତା ବୋଲି ସେ ଖାଇବାକୁ ବାଢିଲେ, ସବୁ କଲେ, ଏହା କଲେ, ତାହା କଲେ, ହେଇପାରିଲା। ତେଣୁ ତାକୁ ଗୁହାଳ କୁଣ୍ଡ ଧାରଣ କରିପାରିଲା। ମୁଁ ଆପଣଙ୍କୁ ସେହି ଜଣେ କହିବି, ଶୁଣନ୍ତୁ, ମତେ ଟିକେ ପଦ୍ୟ ଯେତେ ପଦ କହିବି ମତେ ପଢି ସାହାଯ୍ୟ କରିବେ। ଯିଶାଇୟ 16 ପର୍ବର 5, ଜଲ୍ଦି ଜଲ୍ଦି। ଦୟାରେ ଏକ ସିଂହାସନ ସ୍ଥାପିତ ହବ। ହେବେ। ପ୍ରିୟ ଭାଇ ମାନେ, ଭଲରେ ଶୁଣନ୍ତୁ, ଜଣେ ଶାସନ କରିବେ, ଜଣେ ବିଚାର କରିବେ, କେହି ନୁହନ୍ତି, କେହି ନୁହନ୍ତି। ମନୁଷ୍ୟ ଲିଡର ଭାବରେ ଆମେ ଆଜି ଅଛୁ, କାଲିକି ନାହିଁ। କି ଆପଣମାନଙ୍କର ଡିକନ ପାଳକ ମାନେ ଅଛନ୍ତି, ଆଜି ନଥିଲେ କାଲିକି ନଥିବେ, କିନ୍ତୁ ପ୍ରଭୁଙ୍କର ଲିଡରସିପ ସବୁବେଳ ପାଇଁ ଅଛି। ସେଇ ଜଣକୁ ଆଜି ଆମକୁ ମାନିବାକୁ ପଡିବ, ଆଜି ଆମକୁ ଗ୍ରହଣ କରିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ସେ କି ପ୍ରକାର ଭାବରେ ଜଣେ, ଏମିତି କେତେ ପ୍ରକାର କଥା ମୁଁ କହିବି, ଶୁଣନ୍ତୁ। ସେ ହେଉଛନ୍ତି ଜଣେ ରାଜା, ଜଣେ ବିଚାରକର୍ତ୍ତା। ମାଥ୍ୟୁ 2 ପର୍ବର 1-2, ଜଲ୍ଦି ଜଲ୍ଦି। ଜଣେ ରାଜା, ମୋ ନମ୍ବର 1 ହଉଛି ଜଣେ ରାଜା।
ସମୟରେ
ଠିକ ଅଛି, ଠିକ ଅଛି।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
Praise the Lord. ପ୍ରିୟ ଭାଇ ଭଉଣୀମାନେ, ଜଣେ ରାଜା, ଦୁନିଆରେ ରାଜ୍ୟକୁ ଗୋଟିଏ ରାଜା, କିନ୍ତୁ ପୃଥିବୀରେ ଜଣେ ରାଜା, ଦୁନିଆରେ କେହି କେବେ ସୃଷ୍ଟି ପୂର୍ବରୁ କେବେ ଜନ୍ମ ଏପର୍ଯ୍ୟନ୍ତ ହୋଇ ନାହାନ୍ତି। ପୃଥିବୀରେ ଜଣେ ରାଜା କିଏ ଜନ୍ମ ହେଇନାହାନ୍ତି। ଗୋଟେ ରାଜ୍ୟକୁ ଗୋଟେ ରାଜା, ପାରଳାଖେମୁଣ୍ଡି ନଥିଲେ ଗୋଟେ ରାଜା।
ତାପରେ ଆଉ ରାଜା ପାରଳାଖେମୁଣ୍ଡିରେ ନାହାନ୍ତି। କିନ୍ତୁ ଏପରି ରାଜା ଯେ ତାଙ୍କ ରାଜତ୍ୱର କଥା ହଉଛି ଭୟଙ୍କର ରାଜା ବୋଲି ତାଙ୍କୁ ନାଁ ଅଛି ବାଇବଲ। ଭୟଙ୍କର ରାଜା ମାନେ ଗୋଟେ ଯୋଡ଼ିଏ କଥା ମୁଁ କହିବି ଆପଣଙ୍କୁ। ପ୍ରକାଶିତ 19 ପର୍ବର 16। କେମିତି ରାଜା ସେ ଦେଖନ୍ତୁ। ଜୟ ସର୍ବଶକ୍ତିମାନ। Praise the Lord. ସେ ପ୍ରିୟ ଭାଇ ମାନେ, କାହିଁକି ଜଣେ ରାଜା ହେବେ? ଯେତିକି ରାଜା ଅଛନ୍ତି ସେମାନଙ୍କ ଉପରେ ଏ ରାଜା। Praise the Lord. ଯେତିକି ରାଜା ଅଛନ୍ତି ସମସ୍ତଙ୍କ ଉପରେ ଏ ରାଜା, ଆଉ ଯେତିକି ପ୍ରଭୁ ଅଛନ୍ତି ସମସ୍ତଙ୍କ ଉପରେ ଏ ପ୍ରଭୁ। ଜଣେ ରାଜା। ଦ୍ୱିତୀୟରେ କହିବି ଆପଣଙ୍କୁ, ଜଣେ ଭାବବାଦୀ। ଯେତିକି ଅଛନ୍ତି ଏଲିୟ, ଇଲିଶା ଅଛନ୍ତି, ଆଙ୍କ ଅଧୀନରେ ସମସ୍ତେ ଅଛନ୍ତି, ସେଇ ଜଣେ ଭାବବାଦୀ। 18 ପର୍ବ, ଦ୍ୱିତୀୟ ବିବରଣ 18। ଜୟ ସର୍ବଶକ୍ତିମାନ ପ୍ରଭୁ। ଦ୍ୱିତୀୟ ବିବରଣ 18 ପର୍ବର 18 ପଦ।
ଆମ୍ଭେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ୍ଭ ସଦୃଶ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା।
Thank you. ଜଣେ ଭବିଷ୍ୟତ ବକ୍ତା ଯଥେଷ୍ଟ ସମୁଦାୟ ପୃଥିବୀକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରମାଣିତ ହେବା ପାଇଁ, ଉଦ୍ଧାର କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ଜଣେ ଭାବବାଦୀ। ତାକୁ କଣ କୁହାଯାଏ? ମାନେ ସେ ଭାବବାଦୀ କେମିତିକା ଭାବବାଦୀ ବୋଲି କୁହାଯାଏ, ଟିକେ ଶୁଣନ୍ତୁ। ଲୂକ 7 ପର୍ବର 16। ଜୟ ପ୍ରଭୁ।
ଏଥିରେ ସମସ୍ତେ ଭୟଗ୍ରସ୍ତ ହେଲେ ଆଉ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିବାକୁ ଲାଗିଲେ, ଆମ୍ଭମାନଙ୍କ ମଧ୍ୟରେ ଜଣେ ମହାନ ଭାବବାଦୀ ଉତ୍ଥିତ ହୋଇଅଛନ୍ତି।
ଧନ୍ୟବାଦ। ଜଣେ ଭାବବାଦୀ, ସେ ସାଧାରଣ ଭାବବାଦୀ ନୁହନ୍ତି, ମହାନ ଭାବବାଦୀ। ମୁଁ ଦ୍ୱିତୀୟ ନମ୍ବରରେ ଅଛି, ଆପଣଙ୍କୁ ଅଳ୍ପ କିଛି ନମ୍ବର କହିବି। ଜଣେ ମହାନ ଭାବବାଦୀ, ଲୂକ 24 ପର୍ବର 19। କେମିତି ଭାବବାଦୀ ଶୁଣନ୍ତୁ ଆଉ ଟିକେ।
ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା? ସେମାନେ ତାହାଙ୍କୁ କହିଲେ, ନାଜରିତ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ।
Praise the Lord. କି ଭାବବାଦୀ? ଶକ୍ତିଶାଳୀ ଭାବବାଦୀ। ଏପରି ନା କାହାକୁ ଦିଆଯାଇ ନାହିଁ। ବାଇବଲରେ ଯେତିକି ଭାବବାଦୀ ଅଛନ୍ତି, ବାଇବଲ ହିସାବରେ ମୁଁ ମୌଖିକ ଭାବରେ କହିବି, ପଢନ୍ତୁ ନାହିଁ। ଆଦି 20 ପର୍ବର 7ରେ ଅବ୍ରାହମକୁ ଭାବବାଦୀ ବୋଲି କୁହାଯାଏ, ସେଇଠୁ ଆରମ୍ଭ ହେଇଛି। ଛାଡନ୍ତୁ, ଯେତିକି ଭାବବାଦୀ ଅଛନ୍ତି ସେମାନେ ଶକ୍ତିଶାଳୀ ନୁହନ୍ତି। ପ୍ରଭୁ ଯାହା କହିଲେ ତାହା, କିନ୍ତୁ ଏ ନିଜରୁ କହିପାରିବା ଭାବବାଦୀ, ଆଙ୍କର ଭୟଙ୍କରତା କ୍ଷମତା ଅଲଗା। ତେଣୁ ସେ ଭାବବାଦୀ ମୋର, ଆପଣଙ୍କର, ସମସ୍ତଙ୍କର। ତୃତୀୟ କଥା କହିବି, ଜଣେ ତ୍ରାଣକର୍ତ୍ତା। ତ୍ରାଣ କରିବାକୁ କାହାର ସମର୍ଥ ନାହିଁ, କାହାର ନାହିଁ। ଜେଲରୁ ମୁକ୍ତ କରିବା ପାଇଁ, ଜମିନରେ ଠିଆ ହେବା ପାଇଁ ଠିଆ ହେଇପାରନ୍ତି ଦୁନିଆ ଲୋକ, କିନ୍ତୁ ପାପରୁ ତ୍ରାଣ କରିବା ପାଇଁ କେହି ନାହାନ୍ତି। ତେଣୁ 89 ଗୀତ ସଂହିତାର 19 ପଦରେ ଶୁଣନ୍ତୁ, ଜଣେ ତ୍ରାଣକର୍ତ୍ତା। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ଜୟ ପ୍ରଭୁ।
ସେ ସମୟରେ ତୁମ୍ଭେ ଆପଣା ସଦ୍ଭକ୍ତମାନଙ୍କୁ ଦର୍ଶନ ଦେଇ କଥା କହିଲ, ପୁଣି କହିଲ, ଆମ୍ଭେ ଏକ ବିକ୍ରମୀ ଉପରେ ସାହାଯ୍ୟ କରିବାର ଭାର ଦେଇଅଛୁ। ଆମ୍ଭେ ଲୋକମାନଙ୍କ ମଧ୍ୟରୁ ମନୋନୀତ ଏକ ଜଣକୁ ଉତ୍ପନ୍ନ କରିଅଛୁ।
ଜଣେ ମନୋନୀତ ଲୋକ, ତାକୁ କଣ ପାଇଁ ଉତ୍ପନ୍ନ କରିବ ମୁଁ କହିବି ଆପଣଙ୍କୁ। ଅନେକ ନୁହନ୍ତି, ଯେତେ ବାହାରିଛନ୍ତି, ଯେତେ ବାହାରିଛନ୍ତି, ଯୀଶୁ କହିଲେ ମୋ ପୂର୍ବରୁ ଯେତେ ଲୋକ ଆସିଛନ୍ତି ସେମାନେ ଚୋର, ଡକାୟତ, କିଏ ପ୍ରାଣ ଦେବା ବାଲା କେହି ନାହାନ୍ତି, ଜଣେ ମାତ୍ର। ତେଣୁ ଜଣେ ତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା ଜଣେ ବୋଲି କହିବି ଆପଣଙ୍କୁ। ଯିଶାଇୟ 59ର 16-17। ଜୟ ସର୍ବଶକ୍ତିମାନ ପ୍ରଭୁ।
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। ପୁଣି ସେ ବୁକୁଫୁଟା ରୂପେ ଧାର୍ମିକତା ଓ ପରିତ୍ରାଣର ଟୋପର ଆପଣାର ମସ୍ତକରେ ପିନ୍ଧିଲେ। ଆଉ ସେ ପ୍ରତିଶୋଧ ରୂପ ବସ୍ତ୍ର ପରିଧାନ କଲେ ଓ ଉତ୍ତରୀୟ ବସ୍ତ୍ର ରୂପେ ଉଚ୍ଚକ ରୂପ ବସ୍ତ୍ର ପିନ୍ଧିଲେ।
ପ୍ରିୟ ଭାଇ ଭଉଣୀମାନେ, ସେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଜଣେ। କାରଣ ସବୁଦିନିଆ ପଦ ବୋଲି ମୁଁ କହିବିନି। ପ୍ରେରିତ 4 ପର୍ବର 12, ତାହାଙ୍କ ଛଡା ଆଉ ଆକାଶ ତଳେ ଆଉ କାହାର ନାମ ଦିଆଯାଇ ନାହିଁ ଯାହାଙ୍କ ଠାରେ ପରିତ୍ରାଣ ଅଛି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଚତୁର୍ଥରେ କହିବି, ଜଣେ ପୁରୁଷ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପୁରୁଷ ମାନେ ଜଣେ ପୁରୁଷ। ପୁରୁଷ ମାନେ କଣ ତାର ଅର୍ଥ ମୁଁ କହିବି ଅବଶ୍ୟ, କିନ୍ତୁ ଜଣେ, ବହୁତ ଲୋକ ନାହାନ୍ତି। କେମିତି? ଆପଣ ଉପଦେଶକ 7 ପର୍ବର 28। ଜୟ ସର୍ବଶକ୍ତିମାନ ପ୍ରଭୁ। ହଁ, କୌଣସି ଝିଅ ପିଲାଙ୍କ ଭିତରୁ ଏଭଳି ବିକ୍ରମୀ ଲୋକଙ୍କୁ ମୁଁ ଦେଖି ନାହିଁ। ସେ କହିଲେ, ସୋଲୋମନ କହିଲେ, ମୋର ଧ୍ୟାନରେ, ମୋର ଅନୁସନ୍ଧାନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରୁ ମୁଁ ଜଣେ ପୁରୁଷକୁ ପାଇଛି। ସେହି ପୁରୁଷ କିଏ ମୁଁ କହିବି ଆପଣଙ୍କୁ ସିଧା ସିଧା। ସେ ପୁରୁଷ କିଏ? ସେହି ପୁରୁଷକୁ ଟିକେ ବୁଲେଇକି ଆଲୋଚନା କରିବା, ତାପରେ ସିଧା କଥା କହିବା ଯେ ଜିଖରିୟ 6 ପର୍ବର 12। ଜୟ ପ୍ରଭୁ। କେମିତିକା ପୁରୁଷ ଶୁଣନ୍ତୁ।
ପୁଣି ତାଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଶାଖା ନାମରେ ବିଖ୍ୟାତ ପୁରୁଷଙ୍କୁ ଦେଖ, ସେ ଆପଣା ସ୍ଥାନରୁ ଉଠି ବଢି ଉଠିବେ ଓ ସେ ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ।
ଜଣେ, କେହି ନୁହନ୍ତି ପ୍ରିୟ ଭାଇ ମାନେ, ତାଙ୍କ ନାଁ କିନ୍ତୁ ଶାଖା। ଶାଖା ମାନେ କଣ? ବ୍ରାଞ୍ଚ। ଶାଖା ମାନେ କଣ? ଗଛର ଶାଖା ବୋଲତେ ଶାଖା। ଆଉ ସରଳ କଥା କଣ? ହଁ, କାନ୍ଧି ନାଇଁ, ପୁଆ ହବ ସିନା। କାନ୍ଧି ବୋଲେ କଦଳୀ କାନ୍ଧି, ପୁଆ ଖେନ୍ଦା ନାଇଁ କି? ଅତି ଗାଉଁଳି ଭାଷା ହଉଛି ଖେନ୍ଦା। ନାଁଟା ମୂଳ ବଡ ନା ଖେନ୍ଦା ବଡ? ଜଲ୍ଦି। ସେ ସାନ ହେଇକି ଦୁନିଆକୁ ଆସିଲେ। Praise the Lord. ସାନ ହେଇ ଆମକୁ ସବୁବେଳେ ବଡ ଦରକାର। ଆମେ ବଡ ହେଇ ଆସିବାକୁ ଚାହୁଁଛୁ, ସାନ ହେଇ ମନୁଷ୍ୟ କେହି ଆସିବାକୁ ଚାହୁଁ ନା। ଏଟା ହେଲା ଦୁଃଖର କଥା କି ଆମେ ସାନ ହେବାକୁ ଚାହୁଁ ନା, ବଡ ହିଁ ହେବାକୁ ଚାହୁଁଛୁ। କାରଣ ବାଇବଲରେ ଦେଖନ୍ତୁ ଆଜ୍ଞା, କୋଉଠି ଜ୍ୟେଷ୍ଠ ପୁତ୍ରକୁ ଗ୍ରହଣ କରାଗଲା, ଜ୍ୟେଷ୍ଠ ପୁତ୍ରର ନୈବେଦ୍ୟ, ଜ୍ୟେଷ୍ଠ ପୁତ୍ରକୁ ଆଶୀର୍ବାଦ ଦିଆଗଲା, ମତେ ଦେଖେଇ ଦିଅନ୍ତୁ ବାଇବଲକୁ। ମୋର ବାଇବଲ ନିଅନ୍ତୁ, ଆପଣଙ୍କ ବାଇବଲ ଖୋଲନ୍ତୁ, କୋଉଠି ନାହିଁ। ଦେଖନ୍ତୁ, ଉଦାହରଣ ସ୍ୱରୂପ କଇନ ବଡ ନା ହେବଲ ବଡ? କଇନର ନୈବେଦ୍ୟ କଇନକୁ ପରମେଶ୍ୱର। ତାପରେ କହିବି ମୁଁ ଆପଣଙ୍କୁ, ଏଷ ବଡ ନା ଯାକୁବ ବଡ? ଏଷ ବଡ। ବାପା ତାଙ୍କୁ ବଡ ବୋଲି ଭାବି ଆଶୀର୍ବାଦ କରିବାକୁ ଚାହିଁଲେ, କିନ୍ତୁ ମିଠା ହଲିଗଲା। Praise the Lord. ମିଠା ହଲିଗଲା। ମୁଁ ସରଳ ମଜା ଭାଷାରେ କହୁଛି, ମିଠା ହଲିଗଲା। ଅର୍ଥାତ୍ କୋଟରା ମାଂସ ଆଣିଲା ସିନା, ରାନ୍ଧିଲା ସିନା, ଆଶୀର୍ବାଦ ଯାକୁବଙ୍କୁ ହେଇଗଲା। ଛେଳି ମାଂସ ଦେଇକିରି ଆଶୀର୍ବାଦ ପାଇଗଲା। ସତ କୋଟରା ମାଂସ, ସତ ହରିଣ ମାଂସ ଆଣି ମଧ୍ୟ ଆଶୀର୍ବାଦ ହେଇପାରିଲା ନାହିଁ। ପରମେଶ୍ୱରଙ୍କ ପ୍ଲାନରେ ଥିଲେ ହେବ, ନହେଲେ ହେଇପାରିବ ନାହିଁ। ଯେତେ କୋଟରା ମାଂସ ଆଣନ୍ତୁ, ସମ୍ବର ମାଂସ ଆଣନ୍ତୁ, ଖାସି ମାଂସ ଆଣନ୍ତୁ, ଈଶ୍ୱରଙ୍କ ପ୍ଲାନରେ ଯିଏ ଅଛି ସେ ହିଁ ଆସିବ, ଅନ୍ୟ ଆସିପାରିବ ନାହିଁ। ତେଣୁ ଏଷୌଙ୍କ ବିଷୟରେ ପରମେଶ୍ୱର କହିଲେ, ଆମେ ଏଷୌଙ୍କୁ ଘୃଣା କଲୁ, ଯାକୁବଙ୍କୁ ପ୍ରେମ କଲୁ। ଜ୍ୟେଷ୍ଠ ପୁତ୍ର ସାମୁଏଲକୁ ପଠାଇଲେ, ଯିଶୀର ପୁତ୍ରମାନଙ୍କ ମଧ୍ୟରେ ଜଣକୁ ଆମେ ରାଜା ହେବାକୁ ଦେଖେଇଛୁ, ତୁମେ ଯାଅ। ସାମୁଏଲ ତେଲ ଧରି, କାଚ ଧରି ଗଲେ, ଇଲିଆବକୁ ଦେଖି। ଇଲିଆବର ହଉଛି ଦାଉଦର ବଡ ଭାଇ, ଦେଖିବାକୁ ସୁନ୍ଦର, ତାଗଡ଼ା, ଉଚ୍ଚ, ଆଉ ଏ ହେଇଥିବ ବୋଲି ଭାବିଲେ। କିନ୍ତୁ ପରମେଶ୍ୱର କହିଲେ, ଏହାର ରୂପ କି ସୌନ୍ଦର୍ଯ୍ୟ ଉଚ୍ଚକୁ ଦେଖ ନାହିଁ, ଆମେ ଆକୁ ଘୃଣା କରିଛୁ। ମନୁଷ୍ୟ ଯେମିତି ଦେଖେ, ଆମେ ସେମିତି ଦେଖୁ ନାହୁଁ। ମନୁଷ୍ୟ ବାହ୍ୟ ଦେଖେ, ଆମେ ଅନ୍ତଃକରଣ ଦେଖୁ।
ଆମେ ଦାଢି ରଖିଲେ, ଧଳା ବା ଆଉ ସାର୍ଟ ପିନ୍ଧିଲେ ତମେ ପ୍ରଭୁ ଲୋକ ବୋଲି ଭାବୁଛ, କିନ୍ତୁ ପ୍ରଭୁ ସେମିତି ମାନୁନାହାନ୍ତି। କୋଉଟା ପିନ୍ଧ ପିନ୍ଧ, ଚେକ୍ ପିନ୍ଧ, ନାଲି ପିନ୍ଧ, ହଳଦିଆ ପିନ୍ଧ, ପିନ୍ଧ, ଯାହା ଆସେ ନାହିଁ, କିନ୍ତୁ ଯୀଶୁଙ୍କୁ ପିନ୍ଧିବାର ଅଛି। ଜାଣି ରଖନ୍ତୁ, ଏ ଜ୍ୟେଷ୍ଠ ଭାଇ ମଧ୍ୟ ରିଜେକ୍ଟେଡ ଜ୍ୟେଷ୍ଠ ଭାଇ। ଆଉ ଆସିଲା ଯେତେବେଳେ ଜୋସେଫ ପାଖକୁ, ଯାକୁବଙ୍କୁ ଆଣି ନେଲା, ଦିଟା ପୁଅଙ୍କୁ ଠିଆ କଲା। କେମିତି ଠିଆ କଲା ଜୋସେଫ ଦେଖନ୍ତୁ। ବଡ ପୁଅକୁ ବାପାଙ୍କର ଅଜା ଜେଜେବାପାର ଡାହାଣ ଆଡେ, ସାନ ପୁଅକୁ ବାହାଣେ। ଏମିତି କରି ହେଲେ ମୋର ବଡ ପୁଅକୁ ମୋର ବାପା ଡାହାଣ ହାତ ରଖୁ, ସାନ ପୁଅକୁ ଡେବ୍ରି ହାତ ରଖୁ। କଣ କରିଦେଲା ଯାକୁବ ଜାଣିଛନ୍ତି? ଏମିତି କରିଦେଲା। Praise the Lord. ସାନ ଲୋକ ହିଁ ବଡ ହେବ ଦୁନିଆରେ। ଯିଏ ନିଜକୁ ସାନ କରେ ତାକୁ ଆମେ ବଡ, ଅର୍ଥ ହଉଛି ଏଇଟା। ଆଉ ଦେଖନ୍ତୁ, ବଡ ପୁଅର ଶେଷ କଥା ମୁଁ କହିବି ଆପଣଙ୍କୁ। ଅପବ୍ୟୟ ପୁତ୍ର ଫେରି ଆସିଲା, ବାପାକୁ କ୍ଷମା ମାଗିଲା, ମୋ ପୁଅ ମତେ କରି ରଖନି, ତୁମ ଘର ଚାକର କରି ରଖ। ଏଇଟା ତ କହିବାର ସହଜ କଥା ନାହିଁ। ସେତିକି ବେଳକୁ ଆନନ୍ଦ ଉତ୍ସବ ହେଲା ବେଳକୁ ବଡ ପୁଅ କ୍ଷେତରୁ ଆସୁଥିଲା। କଣ ହେଲା? ଗାଁ ଗହଳି କଣ ହେଇଛି? ନା, ତୋର ଭାଇ ଆସିଛି। ମୁଁ ଘରକୁ ଯିବି ନାହିଁ। ବଡ ପୁଅ ମାନେ, ବଡ ଲୋକମାନେ, ଯେତିକି ଲୋକ ଅଛନ୍ତି, ମୁଁ ହଉ ଆପଣ ମାନେ ହଉ, ଯେତିକି ଲୋକ ବଡ ଲୋକ ପ୍ରଭୁ ଧୂଳି କରନ୍ତି, ସାନ କରନ୍ତି। ଯୀଶୁ ସୃଷ୍ଟିର ପ୍ରଥମ ଜାତ ହେଲେ ହେଁ ମରିୟମ କୋଳରେ ଶିଶୁ ହେଲେ। ଛୋଟ ଛୁଆ ଆପଣ ହେବାକୁ କି ହାତ ଟେକିବ? ମୁଁ ବି ହାତ ଟେକିବି। ସାନ ପିଲା ହେଇ କିଏ ମିକି ମିକି ଦେଖି ବର୍ଷ ବର୍ଷ ଅପଡାଉନ ହେବାର ଅଛି ନା, ହାଇବ୍ରିଡ ସାଙ୍ଗେ ସାଙ୍ଗେ ବଢିବାର ଅଛି, ସାଙ୍ଗେ ସାଙ୍ଗେ ପଳିବାର ଅଛି। କିନ୍ତୁ ଯୀଶୁ ବର୍ଷ ବର୍ଷ ଛୋଟ ଶିଶୁ ହେଇ ପଡି ରହିଲେ। ଏଇଟା ହଉଛି ତ୍ୟାଗ, ଏଇଟା ହଉଛି ନିଜକୁ ସାନ କରିବା। ସେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପ ହେଲେ। ତେଣୁ ସମସ୍ତଙ୍କ ଠାରୁ ବର୍ତ୍ତମାନ ସେ ଉଚ୍ଚରେ ଅଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଜଣେ ପୁରୁଷ, ଗୋଟିଏ ଶାଖା ନାମର ଜଣେ ପୁରୁଷ, ସେଇ ପୁରୁଷର ରହସ୍ୟ ଟିକେ ଶୁଣନ୍ତୁ। ଆଦି ପୁସ୍ତକ 32 ପର୍ବର 26, 24, 25, ସରି। ଜୟ ପ୍ରଭୁ।
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କଲେ। ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶର ସନ୍ଧିସ୍ଥାନରେ ଆଘାତ କଲେ।
ଆଉ
ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା।
ଟିକେ ତଳକୁ ଆଉ।
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା।
କହିଲେ, Thank you. ପ୍ରଭାତ ପର୍ଯ୍ୟନ୍ତ ସେ ପୁରୁଷର ଚେହେରା ଜଗତର ଲୋକମାନେ ଦେଖିବାକୁ ହେବ ନାହିଁ, ଅନ୍ଧାର ଥାଉ ଥାଉ ପଳେଇବି ବୋଲି କହିଲେ। କିନ୍ତୁ ସେଇ ପୁରୁଷ କିଏ ପ୍ରିୟ ଭାଇ ଭଉଣୀମାନେ? ମନୁଷ୍ୟ ନୁହନ୍ତି, ପରମେଶ୍ୱର। ହୋଶେୟ 12 ପର୍ବର 3-4, ପରମେଶ୍ୱର ନୁହନ୍ତି। ଜାଣିଛନ୍ତି, ସେ ଜଣେ ପୁରୁଷ। ଜୟ ପ୍ରଭୁ।
ଆଉ ଯେଉଁମାନେ ଜ୍ଞାନବାନ
ନା, 12 ପର୍ବର 3-4।
ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା।
ବେଶ, କାହା ସହିତ ଯାକୁବ ଯୁଦ୍ଧ କଲେ ଆଗେ? ପରମେଶ୍ୱରଙ୍କ ସହିତ। ସେ ପୁରୁଷ ହିସାବରେ ଆସିଥିଲେ, ମନୁଷ୍ୟ ହିସାବରେ ଆସିଥିଲେ। ସେଇ ଜଣେ ପୁରୁଷ। ଯିହୋଶୂୟ 5 ପର୍ବର 13, ନିଷ୍କୋଷ ଖଡ୍ଗଧାରୀ ପୁରୁଷ, ଅର୍ଥାତ୍ ଖଡ୍ଗ କୋଷ ଭିତରେ, ଖାପ ଭିତରେ ନାହିଁ, ସେ ବାହାର କରିଦେଇଛନ୍ତି। ଖଡ୍ଗ କୋଷରୁ ବାହାର କଲା ବେଳକୁ କେମିତି ବାହାର କରନ୍ତି ଜାଣିଛନ୍ତି? ଅଣ୍ଟାରେ ବିନ୍ଧା ବନ୍ଧା ହେଇଥିବ, ସେମିତି ପୁରୁଷ ଗୋଟେ ଦେଖନ୍ତୁ ଆପଣ ଜଲ୍ଦି। ହାଲେଲୁୟା।
ପୁଣି ଯିହୋଶୂୟ ଯିରୀହୋ ନିକଟରେ ଥିବା ବେଳେ ଏପରି ହେଲା ଯେ ସେ ଚକ୍ଷୁ ମେଳାଇ ଅନାଇଲେ, ଆଉ ଦେଖ, ନିଷ୍କୋଷ ଖଡ୍ଗ
ହସ୍ତ, ନିଷ୍କୋଷ ଖଡ୍ଗ ହସ୍ତ ନା?
ନିଷ୍କୋଷ ଖଡ୍ଗହସ୍ତ ଏକ ପୁରୁଷ ତାଙ୍କ ସମ୍ମୁଖରେ ଛିଡ଼ା ହେଲେ।
ଜଣେ ପୁରୁଷ, ସେ ଖଣ୍ଡା ହାତରେ ଧରିବା ପୁରୁଷ। ପ୍ରିୟ ଭାଇ ମାନେ, ଯୀଶୁ ଜଣେ ପୁରୁଷ, ସେ ଶାଖା ହେଇକି ଆସିଲେ ସିନା, ତା ହାତରେ ଖଣ୍ଡା ଅଛି, ସେ ଯୋଦ୍ଧା ପୁରୁଷ।
ଲମ୍ବା କରିବିନି। ଜଣେ ପୁରୁଷ, ପୁଣି କହିବି ଆପଣଙ୍କୁ ଶେଷରେ, ଜଣେ ମନୁଷ୍ୟ ସହସ୍ର ଲକ୍ଷ ଲକ୍ଷ ମନୁଷ୍ୟ ଠାରୁ ଜଣେ ଭିନ୍ନ ମନୁଷ୍ୟ ଅଛନ୍ତି। ସେ ମନୁଷ୍ୟ ଜଣେ ଅଲଗା ପ୍ରକାର ଦେଖାଯାଉଛନ୍ତି। ଉଦାହରଣ ପାଇଁ ମୁଁ କହିବି ଆପଣଙ୍କୁ, ନିଆଁରେ ଯେତେବେଳେ ଶଦ୍ରକ ମୈଶକ ଅବେଦନଗୋକୁ ପକାଗଲା ତିନି ଜଣଙ୍କୁ, ରାଜା କହିଲେ, ମୁଁ ଚତୁର୍ଥ ପୁରୁଷକୁ ଦେଖୁଅଛି ନିଆଁରେ, ସେ ଦେବପୁତ୍ର, ଈଶ୍ୱରଙ୍କ ପୁତ୍ର ବୋଲି ମୋ ଯୋଜନା ଲେଖେ, ଈଶ୍ୱରଙ୍କ ପୁତ୍ର ସଦୃଶ୍ୟ। ଜଣେ ମନୁଷ୍ୟ, ସେଇ ମନୁଷ୍ୟ ପ୍ରିୟ ଭାଇ ମାନେ, ଶେଷ କଥା ମୁଁ କହିବି ଆପଣଙ୍କୁ, ପ୍ରଥମ ତୀମଥି 2 ପର୍ବର 5। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ବେଶ, ଜଣେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ। ଗୋଟେ ଉଦାହରଣ ଶେଷରେ, ଜଣେ ଧାର୍ମିକ ଲୋକ ତାଙ୍କ ପୁଅର ବାହାଘର କଲେ, ପ୍ରାର୍ଥନା କଲେ, ପ୍ରଭୁ ତୁମେ ଉପସ୍ଥିତ ହୁଅ। ଆମେ ସେମିତି ପ୍ରାର୍ଥନା ସାଧାରଣତଃ କରୁନୁ କି? କରୁଛୁ। କିନ୍ତୁ ପ୍ରଭୁ ତାଙ୍କୁ ଉତ୍ତର ଦେଲେ, ଆମେ ଆସିବୁ ଭୋଜିକୁ ବୋଲି କହିଲେ। କହିଲେ ଠିକ ଅଛି, ବହୁତ ଖୁସି ହେଇଗଲା। ଘରେ ତାଙ୍କ ସ୍ତ୍ରୀ କହିଲା, ଆଜି ଯୀଶୁ ଆସିବେ ଆମର ଭୋଜିକୁ। ଭୋଜି ଭାତ ସମସ୍ତେ ବଡ ଲୋକମାନେ ଖାଇବା ବାଢିବାରେ ଚାଲିଛି। ବଡ ବଡ ଲୋକମାନଙ୍କୁ ଟେବୁଲ ଚେୟାର, ସାଧାରଣ ଲୋକମାନଙ୍କ ତଳେ। ଗୋଟେ 3 ଦିନ ଯାଏ ଭୋକରେ ଥିବା ଗୋଟେ ନିହାତି ଦରିଦ୍ର ଆସିଲା, ଆଉ ମତେ ଖାଇବାକୁ ଦିଅ, ମୁଁ ଖାଇନି। ତତେ ଏବେ ନାହିଁ ବୋଲି କହିଲା ସେ ଏକା। କିନ୍ତୁ ସେଇଟା ହିଁ ପ୍ରଭୁ, ସେଇଟା ହିଁ ଯୀଶୁ। ଏବେ ନାଇଁ, ଚାଲ ସେପଟେ ସେଠି ବସ୍ତା, ଆଜ୍ଞା ମାନେ ଖାଆନ୍ତୁ, ବଡ ଲୋକମାନେ ଖାଉଛନ୍ତି। ତେଣୁ ମୁଁ କହିଲି ଆପଣଙ୍କୁ, ବଡ ବଡ ଲୋକ, ଆମର ପୂର୍ବ ଭାଷାରେ ଗୋଟେ କହିବି, ବଡ ଲୋକ ବଡ ରୋଗ। ବୁଝିପାରିଲେ ତ? ବଡ ଲୋକ ବଡ ରୋଗ ବୋଲୁଛନ୍ତି। ମୋର ଶଳା ମାନେ ଗୁମାରେ ବୋଲୁଛନ୍ତି, ପରିଚ୍ଛା ବଡ ଲୋକ ବଡ ରୋଗ ବୋଲୁଛନ୍ତି। হয় ତମକୁ ସାନ ସାନ ରୋଗ ହଉଥାଉ, ମତେ ବଡ ରୋଗ ହଉ, କି ହେଲା ବୋଲି। ତେଣୁ ଜାଣି ରଖନ୍ତୁ, ଜଣେ ମାଗି ଖାଇବା ଲୋକ, ଦରିଦ୍ର ଲୋକର ବେଶ ଧାରଣ କରି ଆସିଲା ଧନୀ ପାଖକୁ ଭୋଜି ଖାଇବାକୁ, ତାକୁ ଜାଣିପାରିଲା ନାହିଁ, ଦେଇପାରିଲା ନାହିଁ। ହେଲା ଆଉ ବନ୍ଦ ଆସିବାଟା, ଆଉ ସେ ଖାଇନି, ଭୋଜି ଖାଇନି। ସେ ଧନୀ ଲୋକ କାନ୍ଦି କାନ୍ଦି ପ୍ରାର୍ଥନା କଲା। ପ୍ରଭୁ କହିଲେ, ଯୋଉ ବେଶରେ ଆସିଥିଲେ ସେ ବେଶରେ ସ୍ୱପ୍ନରେ କହିଲେ, ମୁଁ ଆସିଥିଲି ଖାଇବାକୁ ମାଗିଲି ତତେ। ଆଉ ଉପାୟ ଅଛି କି? ଆଉ ଖାଇବାକୁ ଦେଇ ହେବ କି? ପ୍ରଭୁ ଥରେ ମନୁଷ୍ୟ ହେଇକିରି ଆସିଥିଲେ, ଆଉ ଦ୍ୱିତୀୟ ଥର ମନୁଷ୍ୟ ହେଇପାରିବେନି। ରାଜାମାନଙ୍କ ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ହେଇ ଆସିବେ। ପ୍ରିୟ ଭାଇ ଭଉଣୀମାନେ, ଠିକ ଜୀବନ କାଟିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ଛାଡ଼ନ୍ତୁ ଛଳ, ଛାଡ଼ନ୍ତୁ ରାଗ, ଛାଡ଼ନ୍ତୁ ଅଭିମାନ, ସବୁ ଛାଡ଼ନ୍ତୁ। ପ୍ରଭୁ ଯେପରି ସ୍ୱର୍ଗ ତ୍ୟାଗ କଲେ, ଈଶ୍ୱରତ୍ୱ ତ୍ୟାଗ କଲେ, ପବିତ୍ରତା ତ୍ୟାଗ କଲେ, ପ୍ରଭୁ ମରଣ ନଥିବା ପ୍ରଭୁ ମରଣ ପାଇଁ ଆସିଲେ। ଶରୀର ନଥିବା ଆତ୍ମା ପ୍ରଭୁ ଆତ୍ମା, କିନ୍ତୁ ଶରୀର ଧାରଣ କରି ଆସିଲେ। ସେ ଉର୍ଦ୍ଧ୍ୱରେ ତାଙ୍କ ସ୍ଥାନ, କିନ୍ତୁ ମର୍ତ୍ତ୍ୟକୁ ଆସିଲେ। ଅଦୃଶ୍ୟ ପ୍ରଭୁ ଦୃଶ୍ୟ ହେଲେ। ଏ ତ୍ୟାଗ କେହି କରିପାରିବ ନାହିଁ। କୌଣସି ସାଧୁ ନାହାନ୍ତି, କୌଣସି ସନ୍ନ୍ୟାସୀ ନାହାନ୍ତି, ମୋ ନୁହେଁ ପ୍ରିୟ ଭାଇ ଭଉଣୀମାନେ, କେବଳ ସେ। ତେଣୁ ତାଙ୍କଠାରେ ଠିକ ମନ ପରିବର୍ତ୍ତନର ସହିତ ବିଶ୍ୱାସ କରନ୍ତୁ। ଛଳ, ଛାନ୍ଦ, କପଟ ସବୁ ଯାଉ, ମେଜରିଟି, ବଂଶ ସବୁ ଛାଡ଼ିବାର ଅଛି। ନ ଛାଡ଼ିଲେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ନ ଛାଡ଼ିଲେ ଆମର ପରିଚ୍ଛା ଲୋକ କମ ଲୋକ କୋଉଠି ହେଲେ ମଧ୍ୟ ମୁଁ ଭଲ ହେଲା ବୋଲୁଛି। ଆମେ ମେଜରିଟି ହେଲେ ମତେ ଗର୍ବ କରେଇଦେବେ। ପୁଣି ଯୋଉଠି ଗଲେ 2 ଲୋକ 3 ଲୋକ ଆଗା, କୋଟି କୋଟି ନାହିଁ ଆଉ। ତେଣୁ ଆମେ ସମସ୍ତେ ଜାଗତିକ ବଂଶ କେହି ନୋହୁଁ, ଆମେ ଈଶ୍ୱରୀୟ ବଂଶ ସମସ୍ତେ। Praise the Lord. ଯେଣୁ ସମସ୍ତ ପ୍ରିୟ ଭାଇ ଭଉଣୀମାନେ ଯେବେ ନିଜର ବଂଶ ମଣ୍ଡଳୀରେ ଧରିବେ, ରଖିବେ, ଈଶ୍ୱରୀୟ ବଂଶ ହେଇପାରିବେ ନାହିଁ। କାରଣ ପ୍ରଭୁ ମଧ୍ୟ ଈଶ୍ୱରୀୟ ବିଷୟକୁ ଧରି ରଖିବାର ବିଷୟ ମନେ କଲେ ନାହିଁ, ଦରିଦ୍ର ହେଇ ଆସିଲେ। ଆସନ୍ତୁ ଯୀଶୁଙ୍କ ପ୍ରକୃତ ଭାବରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ଆମ ଜୀବନକୁ ସଫଳତା ପ୍ରାପ୍ତ ହେବାକୁ ଦେଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଶୁଣନ୍ତୁ, ବହୁତ ସମୟ ହେଇଥିବାରୁ ଆଶୀର୍ବାଦ ପ୍ରାର୍ଥନା କରିବା ପାଇଁ ମଣ୍ଡଳୀ କହୁଛନ୍ତି। ଆସନ୍ତୁ, ମନୋଯୋଗ କରନ୍ତୁ। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ, ଶାନ୍ତି, ସହାୟତା, ଚେତନା, ଶିକ୍ଷା ଏତେବେଳେ ମଣ୍ଡଳୀର ସମସ୍ତ ଆତ୍ମାଗଣ ପ୍ରତି, ଉପସ୍ଥିତ ସମସ୍ତ ଆତ୍ମାଗଣ ପ୍ରତି ସଦାକାଳ ହେଉ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଯୁବା ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଯଥାଶୀଘ୍ର ବଣ୍ଟନ କରନ୍ତୁ, କାରଣ ଆମମାନଙ୍କୁ ବର୍ତ୍ତମାନ 3ଟା ହେଲାଣି। ଆଉ 1 ଘଣ୍ଟା ଭିତରେ ଆମେ ଆମମାନଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରି ପୁନର୍ବାର ଠିକ 4ଟା ବେଳେ ଆମେ ଉପାସନା କରିବା ପାଇଁ ଯିବା। ଆଉ ପୁନର୍ବାର ଅନୁରୋଧ କରୁଛୁ, ଆଉ ପେଣ୍ଡାଲ ଭିତରେ କେହି ଖାଆନ୍ତୁ ନାହିଁ। ଆମମାନଙ୍କର ଚର୍ଚ୍ଚର ପଛପଟେ ଆଉ ଚର୍ଚ୍ଚର।